ବର୍ତ୍ତମାନ ଦେଖନ୍ତୁ, ଆମ୍ବ ପରା ହେବ ଖଟା କରିବା ପାଇଁ। ସାର୍ ଏଠି ବୁଲୁଛନ୍ତି। ସାର୍, ଚଢ଼, ଗଛ ଚଢ଼, ନହେଲେ ଏଇ ଆଙ୍କୁଡ଼ା ଧର।
ଆଙ୍କୁଡ଼ା ପାଇବ?
ହଁ, ସେଇଟା ପାଇବ। ଏଇଠିକି କେତେ ସୁନ୍ଦର ଆମ୍ବ ହେଇଛି ଆମର।
ମିଠା ଆମ୍ବ।
ମିଠା ଆମ୍ବ।
ହେଇଛି ଆଉ।
ଛୋଟ କିନ୍ତୁ ଟେଷ୍ଟ ଭଲ, ମିଠା ପୁରା।
ହଁ। ଆହୁରି ବଡ଼ ହବ, ହେଇନି ଆଉ।
ଆଉ ଗୁଡଲି ଏଠି ବସିକି ଦେଖୁଛି। ଆମ୍ବ ତୋଳ ଝିଅ। ସାର୍ ପୁରା ଗଛ ଚଢ଼ି ଯାଆନ୍ତି। ଖରା ହେଲାଣି ବୋଲି ମୁଁ ସେଇଥିପାଇଁ ମନା କଲି, ନାଇଁ ଚଢ଼ନି, ଏମିତି ଲାଠିରେ ପାରିଦିଅ।
ଖରାରେ ଦେଖାଯାଉନି।
ଖରାରେ ଚଢ଼ିଲେ ମୁଣ୍ଡ କ'ଣ ହେଇଯିବ ନା, ସେଥିପାଇଁ ଗଛ ଚଢ଼ିବା କଥା ନୁହେଁ।
ଦେଖ, ଆମ ଆମ୍ବକୁ ଟିକେ ଦେଖାଅ ଜୁମ୍ କରିକି।
ରୁହ, ଦେଖାଉଛି। ଦେଖାଯାଉନି ଖରାରେ। ଡାଳଟା କେତେ ପାଖରେ ହେଇଥିଲା, ହାଣି ଦିଆହେଲା ଆଉ। ପୁରା ହାତ ପାଉଥିଲା ଆଗରୁ।
ହଁ।
ଆଗରୁ ପୁରା ହାତ ପାଇଯାଉଥିଲା ଡାଳକୁ। ସେତିକି ଥାଉ, ଢେର ଖଟା ହେବ। ସାର୍ ଯେତେବେଳେ ଆମ୍ବ ପାରନ୍ତି, ପୁରା ଗଦାଟା ପାରିଦେବେ, ଖାଉଥ କେତେ ଖାଉଛ। ମୁଁ କହିବି ଏତେ করে ମୋତେ ଭଲ ଲାଗେନି।
କାଟିବାକୁ ପଡ଼ିବ ନା, କଷ୍ଟ।
ହୁଁ, ଏ ଝିଅ, ତୁ ଧନି ଧନି ଧନି, ଥାଉ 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 ଥାଉ, କଷ ଲାଗିବ ତାଠେ, କଷ ଲାଗିଯିବ, ଧନି।
କାଇଁ ଏଇପଟେ ଦେଖାଯାଉନି ଆମ୍ବଟା।
ଆଖି ଦେଖ।
ଉପରେ ଆଖିରେ ଖରା ପଡୁଛି, ଦେଖାଯାଉନି। ଆପଣମାନେ ଦେଖନ୍ତୁ, ଗୁଡୁଲି କହୁଛି।
ମୋ ଝିଅ ଆମ୍ବ ଦେଖାଉଛି, ଆପଣମାନେ ଦେଖନ୍ତୁ ସେ କେମିତି ଗୋଟଉଛି। ଝିଅ ଦେଖି, ବାବାଙ୍କ ଉପରେ ପଡ଼ିଲା ଦେଖେ ଆମ୍ବ। ଆଖିରେ ପଡ଼ିଗଲା କି?
ନାଇଁ, ଉପରକୁ ଅନେଇବୁ ନା।
ଆଖି କଣ? ସେତିକି ଥାଉ, ସେତିକି ସେତିକି ଥାଉ।
ହଉ, ବର୍ତ୍ତମାନ ସେତିକି ଥାଉ।
ହୁଁ।
ଚାଲ ଯିବା ଝିଅ। କୋଉଥିରେ ନବା? ଗୋଟେ ଜାଗା ଆଣିଲନି।
ନାଇଁ ନାଇଁ ନାଇଁ, ଏଥିରେ ନିଅନି।
କିଆ?
ନାଇଁ ନାଇଁ ନାଇଁ, ତମେ ଗୋଟା ମୁଁ ଜରିଟା ଆଣେ।
କିଛି ନାଇଁ, ନହେଲେ ତ ଧୋଇବା। ଧୋଇଦେବା ଆଉ। ସେତିକି, ଏତିକି ଜମା।
ହୁଁ।
ଏତିକି।
ଆହୁରି ଗୋଟେ ଥିଲା ମୋ ଝିଅ, ଏଇଠି ଗୋଟେ। ସେତିକି ତ ଢେର ହେବ ଆଉ। ମୁଁ ନେଇଛି ଦୁଇଟା ଘରକୁ।
ହଁ, ଏଇପଟେ ଗୋଟେ ପଡ଼ିଛି।
ଦେଖ, ଆମ ବାଡ଼ିଟା କେତେ ସୁନ୍ଦର ହେଇଛି, ପୁରା ଗ୍ରୀନ୍ ହେଇଯାଇଛି।
ଗ୍ରୀନ୍ ଗ୍ରୀନ୍, ଏବେ ବର୍ଷା ହେଇଯାଇଛି ନା, ଘାସ ଉଠି ଯାଇଛି, ସେଥିପାଇଁ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ବଢିଆ।
କେତେ ସୁନ୍ଦର ଦେଖାଯାଉଛି ପୁରା। ଏଇଟା ଆମ ଗୁହାଳ ଘର। ଏଇଟା ଆମର ହେଉଛି, ଏଇଟା କ'ଣ କହନ୍ତି କି?
କୋଉଟା? ଶଗଡ଼।
ଶଗଡ଼ ଗାଡ଼ି। ଆଉ ବଳଦ ତ ବିକ୍ରି ହେଇଯାଇଛନ୍ତି, ଶଗଡ଼ ଗାଡ଼ିଟା ଏମିତି ରହିଛି ଆଉ।
ରଖାହେଇଛି ଆଉ।
ସେ ଝୁରୁଛି ବଳଦମାନଙ୍କୁ ଆଉ।
ଏବେ ଚାଷ ହଉନି।
ଚାଷ ହଉନି ଆଉ କ'ଣ ବଳଦ ରଖିକି ଯୋଡ଼ା ଯୋଡ଼ା କ'ଣ କରିବେ, ସେଥିପାଇଁ ରଖି ଦିଆହେଇଛି ଆଉ।
ହଉ, ଦେଖିଦିଅ କେତେ ଥିଲା।
ଦେଖନ୍ତୁ, ଏତିକି ସାରା ଆମ୍ବ ତୋଳା ହେଲା। ଏତିକି ଆମ୍ବରେ ଖଟା ହେବ, ଢେର ଖଟା ହେଇଯିବ। ଏତେ ଖଟା କ'ଣ ହେବ?
କି ଖଟା ହବ?
ଖାଇପାରିବନି, ଖାଲି ଏତେ ଗୁଡ଼େ ଗୋଟେଇ ଧରି ପଳେଇ ଆଉଛ। ଚଟଣି। ହଁ, ଆମ୍ବ ଛେଚା ଆହୁରି ଗୋଟେ ସେ ଖଟା ଆମ୍ବ ନ ତୋଳିଲ।
ଏଇଟା ଖଟା ଆମ୍ବ।
ଏଇଟା ବଡ଼ ହେଲେ ଖଟା, ପ୍ରବଳ ଖଟା। ଏଇଟା ଉପରେ କେତେ ପଡ଼ିଛି ଦେଖ, ଏଇଠି ଉପରେ ଏଇଠି।
ଥାଉ।
ରାଗ କରିବନି, ମୁଁ ଖାଇବି, ମୋ ଝିଅ କହିଲାଣି।
ହଉ ହଉ, ରାଗ ପକା ହବନି, ଖାଲି ସାଧା।
ଏଠି ଧୋଇକିରି ଆଣ।
କୋଉଥିରେ ଧୋଇବା ଜାଗା?
ଏଇ ହେଇ ଏଇ ବାଲ୍ଟିଟା ଝିଅ ଆଣିଲୁ।
ଏଇ ବାଲ୍ଟିଟା।
ଡାଳଟା ଥାଉ ଥାଉ, ମୁଁ ଭାତରେ ଭାଙ୍ଗିକି ଖାଇବି।
ଓହୋ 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 ଓହୋ, ଗୋଟେ ଗଳିଗଲା ପାଇପ୍ ଭିତରକୁ।
ହଁ, ଥାଉ। ହୁଁ।
ଅଠା ଯେତେବେଳେ ସବୁ ଧୋଇଦେଲେ ଛାଡ଼ିଯିବ ନାଇଁ, ତାପରେ ତାକୁ ନେଇକି ଚାଞ୍ଛିକି ଲୁଣ, ଲଙ୍କା, ଚିନି ଦେଇ ଚଟଣି କରିଦିଆ। ଭାତରେ ଖାଇଲେ ଯେଉଁ ସେ ଟେଷ୍ଟ, ଇଏ ଖରା ଦିନ ତ ପୁରା ବଢ଼ିଆ, ବାଜଣିଆ ଛାଡ଼ିଯିବ ଆଉ। ନାଇଁ କି?
ଆଉ।
ତ ଚାଲ, ବର୍ତ୍ତମାନ ଆମେ ଦେଖିବା ଚାଞ୍ଛିକି ତାକୁ କେମିତି ଚଟଣି କରିସାରିଲା ପରେ।
ବର୍ତ୍ତମାନ ଆମ୍ବ କଟା ଚାଲିଛି, ଛଡ଼େଇବା ଚାଲିଛି। ଛଡ଼ଉଛି ଆମ୍ବ, ତାପରେ ଚଟଣି ହବ।
ଆମ୍ବ ଚଟଣି ନାଇଁ କି ଗୁଡୁଲି? ଆମ୍ବ ଚଟଣି ଖାଇବୁ? ତୋତେ ଦିଆହବନି ନା।
କ'ଣ କ'ଣ ପକେଇ କରନ୍ତି?
କିଛି ଦରକାର ନାହିଁ, ଖାଲି ଲୁଣ, ଲଙ୍କା, ଚିନି ପକେଇ ଚଟଣି କରିଦେବା। ବାସ୍, ସେତିକି ଗୋଟେ ଖାଇଲେ ଭାରି ଟେଷ୍ଟି।
ଆମ ଆଡ଼େ ତ ଆମ୍ବ ଗଛ ନାହିଁ, ମୁଁ ସେଥିପାଇଁ ଜାଣିନି।
ଆଉ ଖରା ଦିନର ଆମ୍ବ ଚଟଣି ଖାଇଲେ ପୁରା ବାଜଣି ଛାଡ଼ିଯିବ ଆଉ, ନା କ'ଣ ଗୁଡୁଲି? ଆସ ଗୁଡୁଲି, ଆମ୍ବ ଖାଇକି ଦେଖିଦିଅ। ଖାଇକି ଖାଇକି ଦିଅ, ଖାଇକି।
ଲାଳ ଗଳି ପଡୁଛି ମୋର।
ଆସନ୍ତୁ, ଆମ୍ବ ଖାଇବେ।
ଆମ୍ବ ଚଟଣି ବଢ଼ିଆ ବାସ୍ନା ହଉଛି ଆମ୍ବଟା।
ଦେଖନ୍ତୁ, ଆମ୍ବ ଚଟଣି ହେଉଛି ବର୍ତ୍ତମାନ। ଆମେ ଆମ୍ବ ଚଟଣି ଦେଖିଲ, ଆମ୍ବ ଚଟଣି କାହିଁକି ଦେଖେଇଲନି କଲାବେଳେ କେମିତି?
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ୍ବ ଚଟଣି। ବଢ଼ିଆ ଲାଗିବ ଏଥର ଖାଇକି ଥରେ ଟେଷ୍ଟ କରିବା। ବଢ଼ିଆ ଟେଷ୍ଟ ହେଇଛି।
ହେଁ?
ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗିବ ବୋଲି ମୁଁ ଜାଣିନଥିଲି।
ଗୁଡୁଲି, ତମକୁ ବି ବଢ଼ିଆ ଲାଗୁଛି? ବଢ଼ିଆ ଲାଗୁଛି? ହେଁ, ଦେଖିବା ତମ ଚଟଣି ଦେଖେଇଲ ଦେଖି। କାହିଁ, ତମ ଗିନାରେ ନାହିଁ ତ? ଅଛି?
ଅଛି।
ଆରେ, ଅଛି ତ ଆଉ।
ମୋ ଝିଅ କହିଲା, ରାଗା କରିବୁନି, ମୁଁ ଖାଇବି। ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ଦେଖନ୍ତୁ, ସାର୍ ଏଠି ଗାଧଉଛନ୍ତି। ତ ଏଇଠି ଗାଧଉଛନ୍ତି ଏଇଥିପାଇଁ ଯେ ବାଲିଟା ଟିକେ ପୋତା ପଡ଼ିବ, ସେଥିପାଇଁ ଗାଧଉଛନ୍ତି। ନୂଆ ଘର, ବାଲି ପ୍ରଥମେ ପ୍ରଥମେ ପଡ଼ିଛି, ସେଥିପାଇଁ ହେଉଛି ଗାଧଉଛନ୍ତି। ଗାଧେଇଲେ ହେଉଛି ବସିଯିବ ନା ମାଟିଟା। ସେଠି ନୂଆ ଘର ହେଉଛି ଦେଖନ୍ତୁ। ଆଉ କିଛି କାମ ଅଛି ଭିତରେ, କାମ ସରିଲା ପରେ ତାପରେ କାମ ହେବ। ସାର୍, ଗାଧଉଛ? ହଁ, ଗାଧ। ଡ୍ରମ୍ରେ ପାଣି ଥୁଆ ହେଇଛି।
ଆଉ ଦେଖେଇ ଦିଅ ଟିକେ ଆମ ନୂଆ ଘର। ଘର ଆମର ବର୍ତ୍ତମାନ ଆରମ୍ଭ ହେଉଛି, ଅଳ୍ପ ଅଳ୍ପ ହେଇଯାଇଛି, ଆଉ ବାକି ଅଛି, ହବ ବର୍ତ୍ତମାନ। ତାପରେ ହବ ଏଇ ନେକ୍ସଟ ମାସରୁ ପୁଣି ଆରମ୍ଭ ହବ। ଆଉ ବର୍ତ୍ତମାନ ନୂଆ ଏବେ ତ ବାଲି ଫାଲି ସବୁ ପକା ହେଇଛି, ଫିଲ୍ଅପ୍ କରାହେଇଛି। ସେଥିପାଇଁ ଆମେ ଏଠି ଗାଧେଇକି ଏ ଜାଗାଟା ପୁରା ମଜବୁତ କେମିତି ହେବ, ସେଥିପାଇଁ ଆମେ ଦବଉଛୁ ଆଉ। ବାଲି ଏବେ ପଡ଼ିଯାଇଛି, ତାପରେ ଆମେ ପାଣି ରଖିକି ଗାଧଉଛୁ। ଗାଧେଇକି ସେ ବାଲିଟାକୁ ବଦିଗଲେ, ଦବିଗଲେ ପୁରା ମଜବୁତ ହେଇଯିବ, ନାଇଁ କ'ଣ?
ତାପରେ ସେଠୁ ରହିବା ଆଉ। ନାଇଁ?
ତାପରେ ସେଠୁ ଆରମ୍ଭ ହବ ବାକି କାମ।
ସାର୍ଙ୍କର କାମ ଟିକେ ବନ୍ଦ ହେଇଯାଇଛି ଏଇନା, କ'ଣ କରିବା? ଏଠି ମହୁଲ ଶୁଖେଇଛନ୍ତି। ଆଉ ସେପଟେ ବି ବାଇଗଣ ଗଛ ଲଗେଇଥିଲି। ଷଣ୍ଢ ତ ସବୁ ଖାଇଦେଉଛି, ଆଉ କିଛି କରିହେଉନି। କଲରା, ସବୁ ରକମର ଗଛ ଅଛି।
ବାଇଗଣ ଲାଗିଛି, ଫୁଲ ଲାଗିଛି।
ଫୁଲ ଗଛ ସବୁ ହେଇଥିଲା ଖରା ଦିନ ସବୁ।
କିଚେନ ଉପରେ ଦେଖେଇ ଦିଅ ଫୁଲ ଗଛ କେମିତି।
ଆଉ ଏଇ କିଚେନ୍ ଉପରେ ରଖି ଦିଆହେଇଛି ସବୁ କୁଣ୍ଡ, ସବୁ ଫୁଲ ଗଛ କୁଣ୍ଡ।
ଫୁଲ କୁଣ୍ଡ ସବୁ ତଳେ ରଖିଲେ ଖାଇ ଦଉଛନ୍ତି ଗାଈଗୋରୁ।
ଆଉ ଏଠି ଗୋଟେ ମନି ପ୍ଲାଣ୍ଟ ଅଛି।
କିଚେନ ଉପରେ ଆଉ।
ବାଇଗଣ ଗଛ ଲଗେଇଛି ତ ସବୁ ମୂଷା ଖାଇଦେଉଛି, ଟମାଟର ସବୁ ମୂଷା ଖାଇଦେଉଛି। ଆଉ କ'ଣ ଲଗେଇବି ଆଉ? ସବୁ ତ ମୂଷା, ଷଣ୍ଢ, ନହେଲେ ଛେଳି, ଗାଈ ଗୋରୁ ଯାହା ପାରୁଛନ୍ତି ସିଏ ଖାଇଯାଉଛନ୍ତି। ଆଉ ମୁଁ କେମିତି ଆଉ କ'ଣ ଖାଇବି? ଆଉ ସାର୍ ଏଠି ବଢ଼ିଆ ସିଷ୍ଟମ୍ କରିଛନ୍ତି ଦେଖନ୍ତୁ। ଏଇଟା ପବନ ହେଲେ ହଲିବ, ବିୟର ବୋତଲରେ କରିଦେଇଛନ୍ତି। ପବନ ଜୋରେ ହେଲେ ହଲିବ ଯେ ହନୁ ଫନୁ ସବୁ ଆସିବେନି କେହି। ତ।
ତ ଏଠି ଲଙ୍କା ଗଛ ପୁରା ଝାଉଁଳିକି ରହିଛି, ଲଙ୍କା ବି ବଢ଼ିଆ ହେଉଛି। ଏଠି ଶାଗ ଗଛ, ଏଠି ବି ଶାଗ ଗଛ। ଏଇଠି ଦେଖନ୍ତୁ ମୋ ପିଜୁଳି ଗଛ ମୁଁ ଲଗେଇଥିଲି, କେତେ ବଡ଼ ହେଇଗଲାଣି। ଏଇ 2 ମାସ ହେଲା ଲଗା ହେଇଛି, ହେଲେ ବଡ଼ ହେଇଯାଉଛି ସାଙ୍ଗେ ସାଙ୍ଗେ। ଏଠି ଗୋଟେ କମଳା ଗଛ ଲଗା ହେଇଛି, କାନ୍ଧିଆ ଗଛ। ଏଠି ଗୋଟେ ଆମ୍ବ ଗଛ। ଜାଗା ପୁରା ଏଠୁ ସେଠି ପର୍ଯ୍ୟନ୍ତ ଜାଗା ଅଛି, ପୁରା ଚଳିବା ପାଇଁ ବି ପୁରା ଫ୍ରି ହେଇଯିବ। ହଁ, ଏଠି ଦେଖନ୍ତୁ ମହୁଲ ତ ପୁରା ଲଗା ହେଇଯାଇଛି। ଜଲ୍ଦି ସାର ଯିବା, ଆମ୍ବ ଚଟଣି ଡାକିଲାଣି। ବଢ଼ିଆ ଟେଷ୍ଟ ହେଇଛି ଆମ୍ବ ଚଟଣି।
ଆମର
କିନ୍ତୁ ବାଲି ମିଶେଇ ଖାଉଛି।
ଖାଇ ଖାଇ।
ବାଲି ଫାଲି ମିଶେଇକିରି ଖାଇଲାଣି ଦେଖ। ଖାନି ଆଉ। ହଁ, ପକେଇଦେ, ଧୋଇଦେ। ବାବାଙ୍କୁ ଦେ, ଧୋଇଦେବେ।
ତଳେ ତଳେ ଦେଇଦିଅ, ତଳେ ଢାଳି ଦିଅ। ସଇଲା, ଘରେ ଗଲେ ଆଉ ଅଛି ଖାଇବା। ନା ନା, ଥାଉ ଥାଉ।
ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ଖରାରେ ପାଣି ରହି ପୁରା ଗରମ ହେଇଯାଇଛି।
ହଁ, ଗରମ ପାଣିରେ ଗାଧାଅ। ଦୁବଟେ ପକେଇ ଗାଧେଇଥିଲେ ହେଇଥାନ୍ତା। ଗରମ ପାଣିରେ ଗାଧାନ୍ତିନି ଖରା ଦିନରେ, ଯେଉଁ ଖରାରେ ପାଣିଟା ଥାଏ।
ଘର ବାଲି ଦବିବା ପାଇଁ ଏଠି ରଖିକି ଗାଧଉଛୁ। ହେଲେ ଏଠି ପାଣି ଖାଲି ବେଷ୍ଟ କାହିଁକି ଯିବ, ଆମ ଘରର ବାଲିଟା ବି ଦବିଯିବ, ସେଥିପାଇଁ ଆମେ ଏଇଟା ଗାଧଉଛେ ଆଉ। ନା କ'ଣ? ଡାଲି ଆଉ ଆମ୍ବ ଚଟଣି, ଆମ୍ବ ଚଟଣି ହେଇଛି। ଡାଲି ଆଉ ଆମ୍ବ ଚଟଣି, ଆଉ କିଛି ହେଇନି ଆଜି। ଆଜି ଅଲଗା କାମରେ ସବୁ ଲାଗି ପଡ଼ିଥିଲେ, ସେଥିପାଇଁ ହେଇପାରିନି।
ଆଜି ପୁଅକୁ ଛାଡ଼ିବାକୁ ଯାଇଥିଲି, ଆଜି ଫାଷ୍ଟ ସେ ସ୍କୁଲ ଗଲା।
ସ୍କୁଲ ପଳେଇଥିଲେ, ସେଥିପାଇଁ ଆଉ।
ଆସିଲା ବେଳକୁ ଲେଟ୍ ହେଲା, ସେଥିପାଇଁ ରାନ୍ଧିନି ଆଉ କିଛି ଆଉ।
ହଉ, ଯାହା ହେଇଛି ଯେତିକି ସେତିକି ଆମେ ଖାଇକି ଆଡ଼ଜଷ୍ଟ କରିଦେବା ଆଉ, ନାଇଁ କ'ଣ କହୁଛୁ?
ଏତେ ଆମ୍ବ ଭିତରେ ଗୋଟେ ମିଠା ଆମ୍ବ ପାଇଲି, ବଢ଼ିଆ ଲାଗୁଛି ଆମ୍ବଟା।
ଆଉ ମୋର ତ ଖାଲି ନେଟ୍ ମିଠା ଆମ୍ବ ଚଟଣି ହେଲେ ତ ମୋର ଫେଭରାଇଟ୍, ଆଉ ଖାଲି ଡାଲି ମୋର ବି ଆଉ କିଛି ଆବଶ୍ୟକ ନାହିଁ।
ନାହିଁ ହେଲେ ଖୋଜନ୍ତି ଆଉ।
ଖୋଜେ, ହେଲେ ମୁଁ ତ ଅନ୍ୟ କିଛି ଖାଏନି। ସବୁ ଖୋଜେ, ସବୁ ଥିବା ଦରକାର ମୋ ପାଖରେ, କିନ୍ତୁ ହେଲେ ମୁଁ ଖାଏନି। କିନ୍ତୁ ଯେଉଁଟା ମୋର ଦରକାର ଆବଶ୍ୟକ ସେଇଟା ମୋର ତ ଅଛି। ଆଉ ମୋର ମେନ୍ ଭାତ ଡାଲି, ଭାତ ଡାଲି ହେଲେ ମୋର ହେଲା ସଫିସିଏଣ୍ଟ। ଆଉ ତା ସାଙ୍ଗକୁ ତ ଅଛି ଆମର ଆମ୍ବ ଚଟଣି। ଆଉ ଖରାଦିନ ତ ଆମ୍ବ ଚଟଣି ଖାଇଲେ ନିହାତି ପୁରା ବାଜିଣା ଛାଡ଼ିକି ପଳେଇଯିବ, ଆଉ ପୁରା କମ୍ଫର୍ଟେବୁଲ୍ ଲାଗିବ ଆଉ, ନା କ'ଣ? ଆପଣମାନେ ଖାଇଥିବେ, ଜାଣିଥିବେ କେମିତି ଖରାଦିନ ଆମ୍ବ ଚଟଣି ଖାଇଲେ କେମିତି ଲାଗେ।
ଆମ୍ବ ଚଟଣି, ବଡ଼ି ଚଟଣି, ଶୁଖୁଆ ଚୁରା, ଏସବୁ ଜିନିଷ ଟିକେ ଖରା ଦିନ ଭଲ ଲାଗେ ଆଉ।
ବୁଲିଲେ ଆସ ଖାଇବା। ଆସ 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 ଆସ। ଖାଇବନି ତ ସେ ବର୍ତ୍ତମାନ ଖାଇବେନି, ଖାଇଦେଲେ ସେ ତାଙ୍କ ଜେଜେ ସାଙ୍ଗରେ, ସେଥିପାଇଁ ତାଙ୍କର ଇଚ୍ଛା ନାହିଁ। ଆଉ ମୁଁ ଏବେ ଏକା ଏକା ଖାଇଦେବି। ଆଉ ଆମ ପୁଅ ତ ଯାଇଛି ଆଜି ଫାଷ୍ଟ, ଆଜି ସ୍କୁଲ ଯାଇଛି। ସେ ଆମ ଗାଁ ପାଖରେ ତ ଆମର ସ୍କୁଲ ନାହିଁ, ସେଠୁ ଆମର 1.5 କିଲୋମିଟର ଦୂରରେ ଅଛି ସ୍କୁଲ। ତାକୁ ତାଙ୍କ ମାମା ସ୍କୁଟିରେ ନେଇକି ଛାଡ଼ିକି ଆସିଥିଲେ। ସେ ପୁଣି ଆସିବେ 4ଟା ବେଳକୁ। ଆଉ ସେ ଥିଲେ ମୋ ସାଙ୍ଗରେ ଖାଏ ନାହିଁ, ଆଉ ମୁଁ ସେଥିପାଇଁ ମୁଁ ଏକା ଖାଉଛି ଆଉ।
ମୋ ପୁଅ ଥିଲେ ତ ମୁଁ ଖୋଇ ଦେଇନଥାନ୍ତା ଆମ୍ବ ଚଟଣି। ମୁଁ ଖାଇବି ଆମ୍ବ ଚଟଣି।
ଖାଇଲେ ମୁଁ ଦେବି ନା।